ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଉ ଗୋଟେ ଜାଗାକୁ ବୁଲିଯିବା। ସେ ଜାଗା ହେଉଛି ଜୟଦେବ ବାଟିକା। ତ ଆସନ୍ତୁ ଯିବା, ଜୟଦେବ ବାଟିକା ଦେଖିବା। ଆମେ ଏବେ ରୋଡ଼ ସାଇଡ଼୍ରେ ଚାଲି ଚାଲି ଯାଉଛୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଆଗକୁ ନେଇକି ଚାଲନ୍ତୁ। ଚାଲନ୍ତୁ, ଆମେ ବୁଲିଯିବା ଜୟଦେବ ବାଟିକା।
ତ ଆମେମାନେ ରୁମ୍ରୁ ବାହାରି ଆସିଲୁ। ରୁମ୍ରୁ ଆସି ଏବେ ରୋଡ଼ ସାଇଡ଼୍ରେ ଯାଉଛୁ। ଆମ ରୁମ୍ ପାଖରୁ ଜୟଦେବ ବାଟିକା ପାଖାପାଖି 3 କିଲୋମିଟର ହେବ। ତ ମର୍ଣ୍ଣିଂ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ଜୟଦେବ ବାଟିକା ବୁଲା। ଫୁଲ ନେଇ ଠାକୁର ପୂଜା କରିବ।
ଏ ଫୁଲରେ ଠାକୁର ପୂଜା ହୁଏ ନା, ଗଜରା ଫୁଲ।
ଗଜରା ଫୁଲ। ଓହୋ, ମୁଁ ତ ଜାଣିନି ଆଉ, ଛୋଟ ପିଲାଟା, ମୁଁ ଜାଣିନି। ସକାଳୁ ସକାଳୁ ପୁରା ରାସ୍ତା ସୁନସାନ। ରୋଡ଼ ସାଇଡ଼୍ରେ ଦେଖନ୍ତୁ ପୁରା ରାସ୍ତା।
ଏପଟେ ବି ଗୋଟେ ଅଛି ନର୍ସରୀ।
ଏଠି ଗୋଟେ ଛୋଟ ନର୍ସରୀ ଅଛି। ତ
ଏଇଠି ହାଣ୍ଡି, ଛୋଟ ଚୁଲି ଆଉ
ସବୁ କିଛି ଛୋଟ ମାଟିର ଜିନିଷ ଏଠି ମିଳୁଛି।
ଏଠି ମାଟିର ଜିନିଷ ଖାଲି ମିଳିବ।
ତାପରେ ତା ପଛରେ ନର୍ସରୀ।
କାଜୁ ହେଲାଣି ଛୋଟ ଛୋଟ।
ହଁ।
କାଜୁ ଛୋଟ ଛୋଟ ହେଲାଣି।
କାଜୁ ହେଲାଣି ଖାଇବା। ଆକ୍ଚୁଆଲି କାଜୁ ଖାଇବାକୁ ମୋତେ ଭଲ ଲାଗେନି, କିନ୍ତୁ ତା ମଞ୍ଜିଟା ଖାଇବାକୁ ମୋତେ ଭଲ ଲାଗେ, ମାନେ କାଜୁଟା।
କାଜୁ ମଞ୍ଜି।
ହୁଁ। ଆମେ ଏବେ ଏକ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ।
କେତେ ସୁନ୍ଦର ହେଇଛି ମନ୍ଦିର ଦେଖନ୍ତୁ। ଏପଟେ ଜୋତା ଓହ୍ଲେଇବା ଏପଟେ।
ତଳେ ଅଛନ୍ତି।
ଆମେ ତ ଜାଣିନୁ ତଳେ କିଏ ଅଛନ୍ତି, ତ ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଭାବରେ ବନା ହେଇଛି ଠାକୁର।
ଏକ ବଡ଼ ଶିବଲିଙ୍ଗ ଆଣ୍ଡ ପ୍ରଭୁ ଭୋଳାଶଙ୍କର, ମାତା ପାର୍ବତୀଙ୍କ ମୂର୍ତ୍ତି ଏଠି ଅଛନ୍ତି ଆମର।
ଠାକୁରଙ୍କୁ ଦେଇଯାଉଛି।
ବାସ, ହଁ, ସେଇଠି ଚଢ଼େଇ ଦିଅ ଠାକୁରଙ୍କ ଉପରେ, ନନ୍ଦୀଙ୍କ ଉପରେ।
ଶାନ୍ତନୁ ଠାକୁରଙ୍କୁ ଜୁହାର ହେଉଛନ୍ତି। କେତେ ସୁନ୍ଦର ମନ୍ଦିର ଆପଣମାନେ ଦେଖିପାରୁଥିବେ। କେତେ ବଡ଼ ଶିବଲିଙ୍ଗ ଏଠି ଅଛନ୍ତି। ମୋତେ ତ ଶିବ ଠାକୁର ବହୁତ ପସନ୍ଦ। ତ ଆପଣମାନଙ୍କୁ କେଉଁ କେଉଁ ଠାକୁର ଆପଣମାନଙ୍କୁ କେଉଁ କେଉଁ ଠାକୁର ଅତି ପସନ୍ଦ, ଆପଣ ଆମକୁ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖନ୍ତୁ, ଉପରେ ବି କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଦେଖନ୍ତୁ, ମନ୍ଦିର ଚାରିପଟ କେତେ ସୁନ୍ଦର। ଆଙ୍କ ଉପରେ ଅଛନ୍ତି ଜଗନ୍ନାଥ, ତାଙ୍କ ଉପରେ ଅଛନ୍ତି ରାଧାକୃଷ୍ଣ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ଶାନ୍ତନୁ ବୁଲିକି ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଲାଗୁଛି। ସକାଳୁ ମନ୍ଦିର ଆସିଲେ କେତେ ଯେ ଭଲ ଲାଗୁଛି। ଆସନ୍ତୁ, ଆମେ ଉପରକୁ ଯିବା, ଦେଖିବା। ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି।
ଚାଲ, ଆମର କୁନି କୁନି ମଶା ବଳଦ ଦୁଇ। ଚାଲ।
ଛାଡ଼ିବ।
ଓ, ତାଲା ପଡ଼ିଛି କି? ସକାଳୁ ପୂଜା ହେଇନାହାନ୍ତି ବୋଧେ, ଖୋଲା ହେଇନି। ଏ ଖୋଲା ଅଛି। ତାଲା ପଡ଼ିଛି।
ତାଲା ତ ପଡ଼ିଛି। ଉପରେ ବି ରାଧାକୃଷ୍ଣ ଅଛି, ତାଙ୍କ ଉପରେ ବି ରାଧାକୃଷ୍ଣ ଅଛନ୍ତି।
ତାଙ୍କ ଉପରେ ବି ରାଧାକୃଷ୍ଣ, ମାନେ ତଳେ ଶିବ ମନ୍ଦିର, ଉପରେ ଜଗନ୍ନାଥ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର।
ତା ଉପରେ ରାଧାକୃଷ୍ଣ ମନ୍ଦିର।
ୱାଓ!
କେତେ ସୁନ୍ଦର ହେଇଛି ମନ୍ଦିରର ପୋଷ୍ଟଟା, ଦେଖ ଟିକେ।
ମନ୍ଦିରର ଭ୍ୟୁ ପୁରା ତ ମସ୍ତ ହେଇଛି। ଆମେ ଭାବିଥିଲୁ ଯିବୁ ଗୋଟେ ଜାଗା, କିନ୍ତୁ ଆସିଲୁ ଗୋଟେ ଜାଗା। ଆପଣମାନେ ଦେଖିପାରୁଥିବେ।
ମନ୍ଦିର କେତେ ସୁନ୍ଦର ଲାଗୁଛି। ମନ୍ଦିର ଆସିଲେ ସକାଳୁ ସକାଳୁ, ପୁଣି ଏତେ ସୁନ୍ଦର ପାଗ ବି ହେଇଛି, ଖରା ପଡ଼ିନି, ବହୁତ ବଢ଼ିଆ ଲାଗୁଛି ଆମକୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ମନ୍ଦିର ବୁଲିବାକୁ, କେବେ ବି ଆସିପାରନ୍ତି। ବହୁତ ସୁନ୍ଦର ହେଇଛି। ଆଙ୍କ ଉପରେ ବି ରାଧାକୃଷ୍ଣ ଅଛନ୍ତି। ତ ଗେଟ୍ ତ ତାଲା ପଡ଼ିଛି, ଆମେ ଯାଇପାରୁନୁ ଭିତରକୁ।
ଦେଖନ୍ତୁ, ତାଲା ପଡ଼ିଛି। ତାଲା ତ ବୋଧେ ପୂଜାରୀ ନନା ଖୋଲି ନାହାନ୍ତି, ତ ଆମେ ଏଇଠୁ ହିଁ ଦର୍ଶନ କରି ପଳାଉଛୁ।
ସେପଟେ ଦେଖ, ସେଠି ଅଛି ଅଛନ୍ତି ତା ନା ଏଠି ଆଉ ଠାକୁର ଅଛନ୍ତି, ତାଙ୍କ ଉପରେ ଆଉ କିଏ ଅଛନ୍ତି, ତାଙ୍କ ଉପରଟା।
ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ବଡ଼ ବଡ଼ ଜଗନ୍ନାଥଙ୍କ ମୂର୍ତ୍ତି। ଦେଖିପାରୁଥିବେ, ଜଗନ୍ନାଥ ସୁଭଦ୍ରାଙ୍କ ଦେଖାଯାଉଛି, ବଳଭଦ୍ର ଦେଖାଯାଉନାହାନ୍ତି।
କେତେ ସୁନ୍ଦର ଦେଖୁଛନ୍ତି, ଲାଗୁଛନ୍ତି। ଭାଇ ଭଉଣୀ ତିନି ଜଣ ଯାକ ଅଛନ୍ତି ଏଠି। ତ ଦେଖନ୍ତୁ, ଆଙ୍କ ଉପରେ ବି ଠାକୁର ଆହୁରି ଅଛନ୍ତି, ହେଲେ ଆମେ ତ ଉପରକୁ ଯାଇପାରୁନୁ। ଆସନ୍ତୁ ଦେଖିବା। ପୁରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ସକାଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। କ'ଣ ଫଟୋ ଉଠେଇବ?
ଗୋଟେ ଫଟୋର ପୋଜ ଦିଆହଉଛି।
କେତେ ସୁନ୍ଦର ଲାଗୁଛି ଜାଗାଟା।
ମନ୍ଦିରରୁ
ମନ୍ଦିରଟା ଟିକେ ଦେଖାନି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ମନ୍ଦିରରୁ ବାହାରିକି ପଳେଇ ଆସିଲୁ, ରାଧାକୃଷ୍ଣଙ୍କ ଦର୍ଶନ ତ ମିଳିଲାନି। ପ୍ରାୟ ଆପଣମାନଙ୍କୁ ଏଇଠୁ ଦେଖାଯାଉଥିବେ, ଦେଖା ତ ଯାଉନାହାନ୍ତି, ହେଲେ ଦେଖିବା ଆଉ କେବେ ଆସିକି।
ଫାଷ୍ଟ ତଳଟା ହେଉଛି ଶିବଙ୍କ ମନ୍ଦିର, ତା ଉପରଟା ଜଗନ୍ନାଥଙ୍କ, ତା ଉପରଟା ବୋଧେ ରାଧାକୃଷ୍ଣ। ତ ଖୋଲିନି, ଆମେ ତ ଆଇଡ଼ିଆ ନାହିଁ, ଜାଣିପାରିଲୁନି। ତ ଯେବେ ଖୋଲିଥିବ ଆଉ ଥରେ ଦେଖ।
ସବା ଉପରେ ଅଛନ୍ତି ରାଧାକୃଷ୍ଣ।
ହଁ।
କିନ୍ତୁ ମଝିରେ କ'ଣ ଅଛନ୍ତି ଆମେ କହିପାରୁନୁ।
ଏବେ ଆମେ ଏଠୁ ବାହାରିଲୁ, ଏବେ ଜୟଦେବ ବାଟିକା ଆଡ଼େ ଯିବା। ଜୟଦେବ ବାଟିକା ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଜୟଦେବ ବାଟିକା ଏବେ ଖୋଲି ନାହିଁ, ତ 8ଟାରେ ଖୋଲିବ। ତ ସେଥିପାଇଁ ଆମେ ଯାଉଛୁ ମୋ ଦିଦିଙ୍କ ରୁମ୍ରୁ ସ୍କୁଟିଟା ଆଣିବା ପାଇଁ। ସ୍କୁଟି ଆଣିକି 8ଟା ବେଳେ ଆସିକି ଆପଣଙ୍କୁ ଜୟଦେବ ବିହାର ଦେଖେଇବୁ, ସରି, ଜୟଦେବ ବାଟିକା ଦେଖେଇବୁ। ଏଇ ଯେଉଁ ଆପଣ ପଛ ଘର, ଏଇ ଯେଉଁ ମୋ ପଛରେ ଦେଖୁଛନ୍ତି, ସେଇଟା ହେଉଛି ଜୟଦେବ ବାଟିକା। ତ ଆସିକି ଆପଣମାନଙ୍କୁ ଦେଖେଇବୁ।
ସେଠି ଦୋଳି ହେରିକା ଅଛି।
ହଁ, ଦୋଳି ହେରିକା।
ବର୍ତ୍ତମାନ ଆମେ ଜୟଦେବ ବାଟିକାକୁ ଏଣ୍ଟ୍ରି କରିବୁ। ଖୋଲିଗଲାଣି ଗେଟ୍।
ଭିତରକୁ ଯାଉଛି।
ହଁ।
ଗାଡ଼ି ଭିତରକୁ ଯାଉଛି ନା, ଏ ଯେଉଁ ଭିଉଟା ଟିକେ ଦେଖେଇ।
ହେଇବା ଦେଖାଉଛି। ହଁ, ମୋ ଗାଡ଼ି ଯାଉଛି ଜମା। କେତେ ବଢ଼ିଆ ଲାଗୁଛି।
ନୋ ପାର୍କିଂ ତ ଲେଖା ହେଇଛି, ପାର୍କିଂ କାଇଁ? ଗାଡ଼ି ରଖନ୍ତୁ ନାହିଁ, ଗାଡ଼ି ରଖନ୍ତୁ ନାହିଁ। ଗାଡ଼ି କେଉଁଠି ରଖିବୁ? ଷ୍ଟାଫ୍ ପାର୍କିଂ ଏଟା।
ପଚାରିବା ଜାଣିନା।
ପ୍ରବେଶ ପ୍ରସ୍ଥାନ।